କିଟ୍‌ରେ ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ବିଶ୍ୱବିଦ୍ୟାଳୟରେ ରବିବାର ରାତି ତମାମ ଉତ୍ତେଜନା ସହ ପ୍ରବଳ ହଙ୍ଗାମା ହୋଇଛି। ଘଟଣାରେ ନେପାଳ ଛାତ୍ରଛାତ୍ରୀ କର୍ତ୍ତୃପକ୍ଷଙ୍କ ବିରୋଧରେ ହୋ ହଲ୍ଲା କରିବା ସହ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ। ଏହାପରେ ନେପାଳ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ହଷ୍ଟେଲ ଖାଲି କରିବା ଲାଗି ନିର୍ଦ୍ଦେଶ ଦେବା ସହ ହଷ୍ଟେଲରୁ ଓ କ୍ୟାମ୍ପସରୁ ଜୋର ଜବରଦସ୍ତ ବସ୍ରେ ନେଇ କଟକ ରେଳ ଷ୍ଟେସନରେ କର୍ତ୍ତୃପକ୍ଷ ଛାଡ଼ିଥିଲେ। ସ୍ୱଦେଶକୁ ଫେରିବା ପାଇଁ ସେମାନେ ହୀନସ୍ତା ହୋଇଥିଲେ। ଭୟଭୀତ ଅବସ୍ଥାରେ ଥିବା ମଧ୍ୟ ଛାତ୍ରଛାତ୍ରୀ କହିଛନ୍ତି। ବିଶ୍ୱବିଦ୍ୟାଳୟର ଏଭଳି ପଦକ୍ଷେପକୁ ତୀବ୍ର ନିନ୍ଦା କରିବା ସହ ଛାତ୍ରଛାତ୍ରୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କ ସହ ଦୁର୍ବ୍ୟବହାରର ଅନେକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଅନେକ ଅସନ୍ତୋଷଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଭିଡ଼ିଓରେ ଆପଣ ଦେଖିପାରିବେ, ଛାତ୍ରଛାତ୍ରୀଙ୍କୁ କୁହାଯାଉଛି, 40,000 ଛାତ୍ରଛାତ୍ରୀଙ୍କୁ ମାଗଣାରେ ଖାଇବାକୁ ଓ ପାଠ ପଢ଼ିବାକୁ ଦିଆଯାଉଛି। ତୁମ ଦେଶର ବଜେଟ୍ ମଧ୍ୟ ଏତିକି ହୋଇନଥିବ।
40,000 बच्चों को मतलब आदमी खिला रहा है, पढ़ा रहा है, फ्री में बिठा के।
ଘଟଣାକୁ ସରକାର ଗୁରୁତର ସହ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ତକ୍ଷେପ ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରି ବିଶ୍ୱବିଦ୍ୟାଳୟକୁ ଛାତ୍ରଛାତ୍ରୀ ଫେରି ଆସିବାକୁ କର୍ତ୍ତୃପକ୍ଷ ନିବେଦନ କରିଛନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ କହିଥିଲେ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆନ୍ଦୋଳନରେ ଥିବା ଛାତ୍ରଛାତ୍ରୀ କହିଛନ୍ତି, ଆତ୍ମହତ୍ୟା କରିଥିବା ଛାତ୍ରୀ ଜଣକ ପୂର୍ବରୁ ମଧ୍ୟ ଏହି ମାମଲାରେ ବିଶ୍ୱବିଦ୍ୟାଳୟର ଉଚ୍ଚ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଦୁଇ ତିନି ଥର ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଏଥିପାଇଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ଅଭିଯୋଗ ପରେ ମଧ୍ୟ କାହିଁକି ପଦକ୍ଷେପ ଗ୍ରହଣ କରାଗଲା ନାହିଁ, ଏହାର ପ୍ରତିବାଦ କରି ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ, ଯାହାକୁ ବିରୋଧ କରି କର୍ତ୍ତୃପକ୍ଷ ସେମାନଙ୍କୁ କ୍ୟାମ୍ପସ ଓ ହଷ୍ଟେଲରୁ ବାହାର କରିଥିଲେ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଅନ୍ୟପଟେ ଏହି ଘଟଣାର କିଟ୍ କର୍ତ୍ତୃପକ୍ଷ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏହି ମାମଲାରେ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦୁଃଖ ପ୍ରକାଶ କରି ସଫେଇ ଦେଇ ଘଟଣାରେ ଦୁଇ ଜଣ ସିକ୍ୟୁରିଟି ଗାର୍ଡକୁ ବହିଷ୍କାର ସହ ଦୁଇ ହଷ୍ଟେଲ ଏହି ମାମଲାରେ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦୁଃଖ ପ୍ରକାଶ କରି ସଫେଇ ଦେଇ ଘଟଣାରେ ଦୁଇ ଜଣ ସିକ୍ୟୁରିଟି ଗାର୍ଡକୁ ବହିଷ୍କାର କରିବା ସହ ଦୁଇ ହଷ୍ଟେଲ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।